ତାର ଗାଧେଇ ପାଧେଇ ତାର ଟିଫିନ୍ ଫିଫିନ୍ କରିଦେଲି, ସେ ତାର ସ୍କୁଲ ପଳେଇଲା। ମୁଁ ସେ ଗାଧେଇ ପାଧେଇ ସଫା କରି ସଫା କରିନି, ଆଜି ରଖିଛି, ସବୁ ୱାସିଂ ମେସିନ୍ ପଡ଼ିବ। ଖାଲି ଗାଧେଇ ପଡ଼ି ପଳେଇ ଆସିଲି। ମୋ ପୁଅ ଦେହ ଭଲ ତ ନାହିଁ, ତାର କାଶଟା ଜମା ଛାଡ଼ୁନି। ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିରେ ସ୍କୁଲ ଯାଉଛି, ପ୍ରେୟର୍ ଫେୟର୍ କରୁଛି, ତାକୁ ଖୋଲା ଫିଲ୍ଡଟା, କାଶ ଜବର ତାକୁ ହେଉଛି। ତାକୁ ମେଡ଼ିସିନ ଦେଇକି ଖାଇ ପିଇ ତା ଟିଫିନ୍ କରି ତାକୁ ପଠାଇଲି, ସେ ସ୍କୁଲ ଗଲା। ଇଏ ବି ଗାଧେଇ ପାଧେଇ ପଳେଇଲେ, ସମସ୍ତେ ପଳେଇଲେ, ଭାଇ ଫାଇ ବି ସମସ୍ତେ। ଘରେ କେହି ନାହାନ୍ତି, କେବଳ ଘରେ ବୋଉ, ମୁଁ, ବଡ଼ ଦିଦି। ବଡ଼ ଦିଦି ତାଙ୍କର କ'ଣ ପରିବା ପତ୍ର ଫ୍ରିଜରେ ରଖୁଥିଲେ ସବୁ। କାଲି ଆସିଥିଲା ନା ପରିବା ବଜାରରୁ, ସବୁ ରଖୁଥିଲା। ରଖିଲା, ରଖି ତାର ଗାଧୋଇ ପାଧେଇ ଯିବ। ଅମୃତଭଣ୍ଡା ଫମୃତଭଣ୍ଡା କାଟୁଛନ୍ତି ସନ୍ତୁଳା ପାଇଁ। ମୁଁ ଗଲେ ଖାଇକରି ଏଠୁ ମୁଁ କରିବି ସନ୍ତୁଳା ଫନ୍ତୁଳା, ସନ୍ତୁଳା ରୁଟି। ବୋଉ ଖାଇକି ସ୍କୁଲ ଯିବେ, ଆମେ ଏଠୁ ଖାଲି ଖାଇ ଦେଇକିରି ଯାଇକି ସନ୍ତୁଳା ରୁଟି ଫୁଟି କରିବି, ସେ ଖାଇକି ସ୍କୁଲ ଯିବେ। ତାପରେ ଯାହା ରୋଷେଇବାସ ହେବ। କରେଣ୍ଟଟା କ'ଣ ଟିକେ ପଳେଇଲା। ମୁଁ ଟିକେ ଭାତ ବସେଇଥିଲି, ଲାଇନ୍ଟା ପଳେଇଲା। ଏଇଠି ମୁଁ କରିସାରିଛି ରୁଟି, ଟିକେ ସନ୍ତୁଳା କହୁଥିଲି, ସନ୍ତୁଳା ବି ଏଠି ମୁଁ କରିସାରିଛି। ଏଠି ବି ରୁଟି ବି ମୁଁ କରିସାରିଛି। ଆଜି 11ଟା ଆସି ବାଜିଲା, ରୋଷେଇବାସ ହେଇନି। ମୋ ପୁଅ ସ୍କୁଲରୁ ପଳେଇ ଆସିବ। କରେଣ୍ଟଟା ପଳେଇଲା, ୱାସିଂ ମେସିନ୍ ବି ଚାଲିଛି, ସବୁ ଚାଲିଛି, କିନ୍ତୁ ଲାଇନ୍ଟା ପଳେଇଲା, ରୋଷେଇବାସ ହେଇନି। ଦିଦି ଯାଇଛନ୍ତି ଛାତ ଉପରକୁ, ଛାତ ଉପର ଶୁଖେଇବା ପାଇଁ ଯାଇଛନ୍ତି। ଆସିଲେ ତାଙ୍କର ସେ ରୁଟି ସନ୍ତୁଳା ଫନ୍ତୁଳା ଖାଇବେ। ମୋର ଖାଇବା ନାହିଁ, ମୁଁ ବ୍ରେଡ଼୍ ଆଉ ଚା ଖାଇ ଦେଇଛି, ମୁଁ ଖାଇବିନି ଆଉ। ସେ ଖାଇବେ ରୁଟି ସନ୍ତୁଳା। ପଳେଇ ଆସିଲା, ତାଙ୍କ ପାଇଁ ଟିକେ ବାଢ଼ିଦେବା ଖାଇବାକୁ। ଦିଦି, ପୁଅର ଯୋଉ ଚୁଡ଼ା କ୍ଷୀରି କରିଥିଲି ଦେବି, ତା ପିଇଦେଲନି ଅଗାଧୁଆ ବେଳେ। ଆଁ ତମ ଦୁଇ ନା ତିନି? ହଁ, ରୁଟି ସେ ଭଲ ଭିଟାମିନ୍ ଜିନିଷ ଖାଇବ, ଭିଟାମିନ୍ ବଳ ହବ, ନୁହଁ କି? ବଳ କୁଆଡ଼େ ଗଲା ତମର? ଆପେ ଆପେ ପଳେଇ ଯାଉଛି ବଳ। ଜିରା ଲଙ୍କା ଗୁଣ୍ଡ ପକେଇଦେବା। ବଳ କାହିଁ ତମର ସବୁ ଆପେ ଆପେ ପଳେଇଗଲାଣି ଏବେ। ମୁଢ଼ି ମୁଆଁ ତ ଇଏ ହେଇଗଲାଣି। ମୁଢ଼ି କ'ଣ କହିଲ, ଯୋଉ ମୁଢ଼ି ମୁଆଁ ଦିଦି, କ'ଣ କହିଲୁ, ଗୁଡ଼ିଆ ଗୁଡ଼ ଗୁଡ଼ କ'ଣ ଗୁଡ଼ିଆ ଗୁଡ଼ିଆ ଲାଗିଲେ। ହଁ, ମୁଁ ଗୋଟେ ଆଣିଥିଲି କୋଉଦିନ ଗୋଟେ କି 2-3 ଦିନ ତଳେ କି କ'ଣ, ସେ ଲାଗୁଥିଲା। ସେ ଖଇ ମୁଆଁ କରିଦେଇ ତ ମୁଁ ଯାଇନି, ସେ କ'ଣ ହେଇଛି କି ଜାଣି। ଆଜି ସନ୍ତୁଳା ଦିଦି ଖାଇବ, କହିବ କେମିତି ହେଇଛି। ଟିକେ ଅଲଣିଆ ଲାଗିପାରେ। ଆଁ ହଁ, ଟିକେ ଲାଗିପାରେ, କିନ୍ତୁ ଭଲ ଲାଗିବ ସନ୍ତୁଳାଟା। ଜିରା ଲଙ୍କା ଗୁଣ୍ଡ ବି ପକେଇଲି। ମୁଁ ଧନିଆ ତ ପକେଇଲିନି। ମୁଁ ତମେ ଖାଇବା ଏକୁଟିଆ ହେଇଛି, କିନ୍ତୁ ଅଲଣା ଲାଗୁଛି ଟିକେ। ଏବେ ପକେଇକି ଆଇଲି ଗୋଳେଇକି ଟିକେ ନାକୁ। କ'ଣ କଲେ, ସେ ଯେଉଁ କାଶ୍ମୀର ପକେଇଦେଲେ କଲର୍ ଦେଖାହେବ। ହେଲାନି। ଏସବୁ କଲରା, ଆଳୁ, ବାଇଗଣ ସବୁ ସିଝା ହେବ, ସିଝା ହେଇକି ଛୁଙ୍କ ହେବ। ଦିଦି କହିଲେ ଆଜି କ'ଣ ମୁଗ ଡାଲି କରିବେ, ଆଳୁ ବାଇଗଣ କଖାରୁ ଫଖାରୁ ପକେଇକିରି। ଆରବ ଖାଇବନି, ତାର ଆଳୁ ଟିକେ ସିଝା ହେବ। ତାପରେ ବାଇଗଣ।
ସରିଗଲା। ଦୀପାଙ୍କର ତ ଖାଇଦେଲେ, ରୋଷେଇ ଏବେ ଷ୍ଟାର୍ଟ ହେବ। ଆଜି କିଛି ବି ରୋଷେଇ ନାହିଁ, ଖାଲି ମୁଗ ଡାଲି, ଆଳୁ, ମୁଗ କଖାରୁ ଫଖାରୁ ପଡ଼ି କ'ଣ ହେବ। ତାପରେ ସିଝା ହେବ, ସିଝା ହେଇକି ଛୁଙ୍କ ହେବ, ସନ୍ତୁଳା। କ'ଣ ହେଇଛି? କ'ଣ ଦେଖୁଛୁ? ଚକୋଲେଟ୍। ବସେଇଦେଲି, କଲରା ଆଳୁ ତାର ସିଝିଯିବ। ସେ ଘରକୁ ଚାଲିଲେ ଯାଉଛି। ଆଳୁ, ବାଇଗଣ, ଟମାଟୋ ଆଉ କଲରା ଯେଉଁ ସିଝାଇଥିଲି, ତାକୁ ସବୁ ଏଇ ବଘାରି ଦେଲି। ବହୁତ ଟେଷ୍ଟ ଲାଗିବ କିନ୍ତୁ ଖାଇବା ପାଇଁ। କଲରା ଆଳୁ ଭଜା ଠାରୁ କଲରା ଆଳୁ ଆଉ ଟମାଟୋ ସିଝା, ଟମାଟୋ ପକେଇକି ବଘାରି ଦେଲେ ବହୁତ ଟେଷ୍ଟ ଲାଗେ। ଆଉ ଏଠି ଡାଲି ଡାଲମା ପକାଉଛି ଯାଇ, ମୁଗ ଡାଲି, ତା ଦେହରେ ଓଉ ପଡ଼ିବ। ଦିଦି ବୋଧେ ଓଉ ପାଇଁ ଯାଇଛନ୍ତି, ଓଉ ପଡ଼ିବ। ମୋର ତ କାମ ସରିଲାଣି। ଯେଉଁ ୱାସିଂ ମେସିନ୍ ଚାଲୁଛି ବୋଲି ଖଟ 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 ସାଉଣ୍ଡ ହେଉଛି, ଶୁଖଉଛି କମ୍ବଳ ଫମ୍ବଳ। ମୋର ତ ରୋଷେଇ ସରିଗଲା, ମୁଁ ଆକୁ ଛୁଙ୍କ କରିଦେଲି। ଡାଲମାଟା ସିଝୁଛି, ଦିଦି ତାଙ୍କର ଓଉ ପକାଇ ଆସି ଛୁଙ୍କ କରିବେ। ଏଇଟା କରିଦେଲି। ଆଉ ଆରବ ଆସିକି ଦାଣ୍ଡରେ ଖେଳୁଛି। ଆସିକି ସ୍କୁଲ ବ୍ୟାଗ୍ ସବୁ ଆଣି ଘରକୁ ନ ଆସି ବାହାରେ ତା ବଡ଼ ବାପା ସାଙ୍ଗରେ ବସିଛନ୍ତି, ବସି କ'ଣ ଖେଳୁଛି, କ'ଣ କରୁଛି। ମୁଁ ଯାଉ ଛାତ ଉପରକୁ ଶୁଖେଇ ଦେଇ ଆସିବି। ଖରା ହେଇଛି। ପୁଅର ବ୍ଲାଙ୍କେଟ୍ ଶୁଖେଇଥିଲି, ସଫା କରିଥିଲି, ଏବେ ୱାସିଂ ମେସିନ୍ ଉପରେ ପଡ଼ିଛି। ତାକୁ ଶୁଖେଇକି ସବୁ ନେଇକି ଛାତ ଉପରକୁ ଯିବି। ଛାତ ଉପରେ ଶୁଖେଇ ଆସି ସାରିଲା ପରେ ଆରବକୁ ଖୁଆଇଦେବି। ଆଉ ଆଜି ତ କାମ ନାହିଁ ନାହିଁ ବୋଲି ବହୁତ କାମ ହେଇଗଲା। ପୁଣି ଆଉ ରୋଷେଇ କହୁଥିଲି, ଖାଲି ମୁଗ ଡାଲି ଆଉ ଏଇଟା ଛୁଙ୍କ କରିଦେଇଥାନ୍ତି। ଦେଖିଲା ବେଳକୁ ପୁଣି ଦିଦି ଫ୍ରିଜ୍ ଖୋଲିଲା ବେଳକୁ କଦଳୀ ସବୁ ପାଚିଗଲାଣି। ଏଇ କଦଳୀ ଏଠି ଥୁଆ ହେଇଛି, ତାକୁ କର୍ଣ୍ଣଫ୍ଲୋର୍ ଗୋଳା ହେଇକି ଛଣା ହେବ। କଦଳୀ, ଏଇ କଦଳୀ କର୍ଣ୍ଣଫ୍ଲୋର୍ ଗୋଳା ଛଣା ହେବ। ଛଣା ହେଲେ ପାଇଯିବ ରୋଷେଇ, ଖାଲି ବାପାଙ୍କ ପାଇଁ ରୁଟି ହେବ, ଗଲା। ଆଉ ଟିକେ ଇଏ କରିଦଉନ, ପାଣି ପାଣି କରିଦଉନ। ସେ ଦିଦିର ଆଜି ଟିକେ ମନ ସବୁ ଖାଇଦେବ, କୋବି ଆରବକୁ ଚୋବେଇଯିବ। କ'ଣ ବାଇଗଣ ଫାଇଗଣ ଛାଣି ସାରିଲାଣି, କଦଳୀ ଆଉ ସେଇଟା କଲର୍ ନାଲ ଦେଖାଯିବ। ଆଉ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ ସେମିତି ଭଲ ଲାଗିବ।
ହଁ, ଆଚ୍ଛା, ଇଏ ପକେଇଯିବ।
ହଁ, ପକେଇବା। କଦଳୀ ଏଇଠି ଛଣା ହେଉଛି। କାମ ସରିଲା ପରେ ଦିଦି କହିଲା ଟିକେ କଦଳୀ ଛାଣିଦେବା, କଦଳୀ ଆଉ କୋବି। ଫୁଲକୋବି ଘରକୁ ଯାଇଥିଲା ଖାଇକି ଯାଇଥିଲି। ଭାଉଜ କିନ୍ତୁ ଯେଉଁ କୋବି ସେଉଟା କରିଥିଲେ, ଭାରି ଟେଷ୍ଟ ଲାଗିଲା। କେମିତି କରିଥିଲା? ଛଣା ହେବ।
ବେଶୀ ଚାହିଁନି ତ ବେସନ ଗୋଳା ହେଇକି ଛଣା।
ଏ କୋବି ଫୋବି ସବୁ ସିଝେଇ ଦେଇଥିଲେ?
ହଁ, ହଳଦୀ ଲୁଣ ପଡ଼ି ସିଝା ହେଇଥିଲା।
ହଁ, ତେଲ ଫେଲ କଲେ ଯେତେ ଦରକାର, ତେଲ ଯେତେ ହବ ସେତେ ହବ। ବିଟ ଲୁଣ ତ ପକେଇବ, ଅଳ୍ପ ଲୁଣ ପକେଇ ତ
ବିଟ ଲୁଣ ଉପରେ ହବ।
ସେମିତି ହବ। କଦଳୀ କିନ୍ତୁ ତେଲ ନବନି, କୋବିଟା ତେଲ ନେଇଯିବ। କଦଳୀର ଅର୍ଥ
ପାୟାର।
ଗୋଟା ହବ, କୋବି ହବ କଲର। ରୁଟି କରିଦେବି ଆଉ ତା ଭିତରେ ପୁରେଇଦେବି, ଭାଇନା ଖାଇକି ନେଇକି ମୁଁ ଯାଇକି ଖୁଆଇବି। ଆଉ ଠିକ୍ ଅଛି, 12ଟା 40 ହେଲେ ସେ ସାଢ଼େ ଖେଳୁଛି ଦାଣ୍ଡ ସାଙ୍ଗରେ। କ'ଣଟା କୋବି ବିଟ ଲୁଣ ଟିକେ ପକେଇଦେବ ଆଉ ରୋଷେଇ ସରିଲା ପରେ ଇଏ କୋବି ଆଉ କଦଳୀ ଛଣା ଛଣି ହେଉଛି। ଏତିକି ସରିଲା ପରେ ସରିଛି। କାଲି ବାପା ଭାଇଙ୍କ ରୁଟି ହେବ, ସରିଲା। ତାପରେ ମୁଁ ଯିବି ଆର କରିବି। ଏତିକି ଆଜି ଘରର କାମ। ଆଉ ସେମିତି ଅଛି, ସନ୍ଧ୍ୟାବେଳକୁ ଅଛି। ଡେ ଡ୍ୟୁଟିଟା ଏମିତି କଟିଲା। କେତେବେଳେ ସରିଲା? ଏବେ ରୋଷେଇବାସ ସରିଲା, ଖାଇବା ପିଇବା ଷ୍ଟାର୍ଟ ହେବ ପୁଣି। ନା ତ ଏଇଠି ବା ଫ୍ରିଜ୍ ଉପରେ।